ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ଖୋଲିବାରେ ଲାଗିଛି। ବଲେ ବଲେ ଢ଼ାବା ପରେ ଦ୍ବିତୀୟ କୁସୁମା ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ସ୍ଥାନୀୟ ଲୋକେ କହୁଛନ୍ତି କୋଟି କୋଟି ଟଙ୍କା ଆସିଥିଲା, କିନ୍ତୁ 2019ରୁ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିରୁଦ୍ଧରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ପର୍ଯ୍ୟଟନ ବିଭାଗରୁ ମିଳିଥିବା 10 କୋଟି ଟଙ୍କାର ହିସାବ ମାଗୁଛନ୍ତି ଲୋକେ। ପର୍ଯ୍ୟଟନ ସ୍ଥଳୀ ହେବ କହି ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇଛନ୍ତି ପୂର୍ବତନ ବିଧାୟକ। ନାଁ ଥିଲା ବଡ଼ ପୋଖରୀ, କିନ୍ତୁ ପ୍ରଣବ ବଳବନ୍ତରାୟ ଚାହୁଁଥିଲେ ଦ୍ବିତୀୟ କୁସୁମା। ପାଚେରୀ ବୁଲେଇ ଦେବା ପରେ ଚାଷୀଙ୍କ ସମେତ ସାଧାରଣ ଲୋକେ ହନ୍ତସନ୍ତ। କାହା ସ୍ୱାର୍ଥରେ ଧର୍ମଶାଳା ବ୍ଲକ କଣ୍ଟିଗାଡ଼ିଆ ନିକଟରେ ନିର୍ମାଣ ଚାଲିଥିଲା ଦ୍ବିତୀୟ କୁସୁମା? ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକଙ୍କ ପଛ ଛାଡୁନି ବିବାଦ। ଜିତୁ ଭାଇ ନାଁରେ ତାଙ୍କୁ ସମସ୍ତେ ଜାଣନ୍ତି। ଯେଉଁଠି ଗାଁର ବଡ଼ ପୋଖରୀ ଥିଲା, ସେହି ସ୍ଥାନରେ ଦ୍ବିତୀୟ କୁସୁମା ପ୍ରକଳ୍ପ କରିବାକୁ କାହିଁକି ଚେଷ୍ଟା କରୁଥିଲେ ଜିତୁ, ଯାହାକୁ ନେଇ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ପରେ ମିଳିଥିବା ଅନୁଦାନ କେଉଁ ବାଟରେ ଖର୍ଚ୍ଚ ହେଲା, ତାହା ବି ବଡ଼ ପ୍ରଶ୍ନ। ଏ ସମସ୍ତ ଘଟଣା ପୂର୍ବତନ ବିଧାୟକଙ୍କ ଇଙ୍ଗିତରେ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଦ୍ବିତୀୟ କୁସୁମା ପ୍ରକଳ୍ପ ଆରମ୍ଭ ହେବା ଦିନରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
କୁସୁମା ତ 3 ବର୍ଷ ହେବ ଆରମ୍ଭ ହେଇଗଲାଣି, କିନ୍ତୁ ଆରମ୍ଭ ପୂର୍ବରୁ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଆରମ୍ଭ ପରେ ପରେ ଯେ ତାର ଚତୁଃପାର୍ଶ୍ୱରେ ରାସ୍ତା କଲେ ହିଁ ଗୋଟେ ଲୋକ ମାନେ ଜିନିଷର ସୌନ୍ଦର୍ଯ୍ୟ ବଢ଼ିବ ଏବଂ ଚାଷୀ ଚାଷ ଜମି ପାଇଁ ରାସ୍ତା ପାଇବେ। ଚାଷ ଜମି ପାଇଁ କୌଣସି ରାସ୍ତା ସୁବିଧା ନାହିଁ। ଗଡ଼ିଆ ତାର ଯେତିକି ନେବା କଥା ଏରିଆ ସେ ନେଇଯାଇଛି, ତେଣୁ ବାହାର ପଟକୁ ଜାଗା ନାହିଁ ରାସ୍ତା କରିବା ପାଇଁ। ଆମେ କଲେକ୍ଟରଙ୍କୁ ଜଣେଇଥିଲୁ, ଏ ବାବଦରେ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ତାର କୌଣସି ଷ୍ଟେପ୍ ତ ନେଲେ ନାହିଁ। ଆଉ।
ଚାଷୀ ସେକରେ ମାନେ ହେଇଗଲାଣି ପାଣି 5 ଫୁଟ 10 ଫୁଟ, ଚାଷୀ ଆଉ ଚାଷ କରିପାରୁନାହାନ୍ତି ସେଠୁ। ତାପରେ ସେକେଣ୍ଡ କଥା, ଏଠି ଶ୍ମଶାନରେ ଆସିକିନି ସବୁ ଲୋକ ଯେଉଁଠି ଶୌଚ ହୁଅନ୍ତି ଏଠି ପାଣିରେ, ସିଏ ବି ବନ୍ଦ ହେଇଯାଇଛି। ତେଣୁକରି ସମସ୍ତ ପ୍ରକାର ଅସୁବିଧା। ତେଣୁକରି ଏ ପ୍ରୋଜେକ୍ଟ ଟୋଟାଲି ବନ୍ଦ କରିଦେଲେ ଆମେ ପଞ୍ଚାୟତ ରିଟର୍ଣ୍ଣ କରିଦେବୁ।
ଭାରି ଅସୁବିଧା, ଛେଳି ମେଣ୍ଢା ଗୋରୁ ଗାଈ ଚରି ପାରୁନାହାନ୍ତି, ଭାରି ଅସୁବିଧା ହେଉଛି। ପାଣିରେ ଜମା ଶୁଖେଇ ଦେଉଛନ୍ତି, ମାନେ ପାଣି ହେଲାଠୁ ଶୁଖେଇ ଦେଉଛନ୍ତି, ବୋରିଂ କରି ଶୁଖେଇ ଦେଉଛନ୍ତି। ଆଉ ମାନେ ଏକର ପଟରେ ଖାଲି ବୋରିଂଟା ଅଛି ବୋଲି ଆମ ଗାଁ ବାଲା ବଞ୍ଚିଛନ୍ତି।
ଶୁଣିଲେ ତ, ଇଏ ଥିଲା ସାଧାରଣ ଜନତାଙ୍କ ଅଭିଯୋଗ। ଯଦିଓ ଏନେଇ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯେଉଁଠି ଲୋକଙ୍କ ସ୍ୱାର୍ଥ ନାହିଁ, ସେଇଠି କାହିଁକି କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଚାଲିଥିଲା ଦ୍ବିତୀୟ କୁସୁମା ପ୍ରକଳ୍ପ, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ। ଯାଜପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।